ନମସ୍କାର ଗୁରୁଜନ ବୃନ୍ଦ, ମୋର ପ୍ରଣାମ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆଉ ଫ୍ରେଣ୍ଡ ମାନେ ମୋର ଆଉ ଅଗଣିତ ଫ୍ରେଣ୍ଡ ମାନେ ମୋର ହେଉଛନ୍ତି ବାନା ବୋଲି କିଏ ଜଣେ ଯଦି ଥାଏ ଓଡ଼ିଶାରେ, ତାର ଅଗଣିତ ଫ୍ରେଣ୍ଡ। ଆଉ ଆବଳି ବୁଢ଼ା ବନିତା ଯେତେ ମୋର ଅଛନ୍ତି କୁନି କୁନି ଭାଇ ଭଉଣୀମାନେ, ଆଉ ମୋତେ ଭାଇ କୁନି କୁନି ଭାଇ ଭଉଣୀମାନେ ବି ମଧ୍ୟ ବହୁତ ଭଲ ପାଆନ୍ତି। ଆଉ ଆଜି ବାଘମାରି ପାଖ ବରଡ଼ା ଗାଡ଼ିଆରେ, ବେଗୁନିଆ ବ୍ଲକ, ଆଜି ଆମର ନାଟକ ପରିବେଷଣ କରିବାକୁ ଯାଉଛୁ। ବର୍ତ୍ତମାନ ରତ୍ନକର ସାର୍ ସେ ମ୍ୟୁଜିକ୍ ହେଇଗଲେଣି। ଆଉ ଯାଇକି ଆମେ ତ ଦାତାଙ୍କର ଯିଏ ଅନୁଷ୍ଠାନ ଆଜି ଆମକୁ ଏଇଠିକି ଆଣିଛନ୍ତି, ତାଙ୍କର ଦ୍ୱାରେ ତାଙ୍କ ମାନସିକ ଇଏ ପୂଜାପୂଜି କାମ ସାରିକି ଆସିବା ପରେ ଆମେ ନାଟକ ପରିବେଷଣ କରିବାକୁ ଯାଉଛୁ। ଆଉ ଏ ତ ମାୟା ଭାଇଙ୍କ ଚ୍ୟାନେଲ୍ ଜାଣିଛନ୍ତି। ବାବା ଗଡ଼ିକେଶ୍ୱରଙ୍କର ଅପାର କରୁଣାରୁ ବହୁତ ଆମେ ବହୁତ ଆଗକୁ ଆଗକୁ ଦୈନିକ ଏମିତି ଆମେ ବହୁତ ବହୁତ ଆଗକୁ ଆଗକୁ ଚାଲିଯାଇଛୁ। ଯାତ୍ରା ତରଙ୍ଗ ଲୁଣିସାହି ତ୍ରିନାଥନଗର ବାବା ଗଡ଼ିକେଶ୍ୱର, ମା ଘୋଡ଼ାଦେଇଙ୍କର ଅପାର କରୁଣାରୁ ବହୁତ ବାଟକୁ ଆଗକୁ ଏମିତି ଚାଲିଥାଉ, ଏହିପରି ଲୀଳା ଲାଗିଥାଉ। ଆଉ କ'ଣ ବା କହିବି କିଛି, ମୁଁ ଆସେ ମାୟା ଭାଇଙ୍କ ଆଉ ଅଛନ୍ତି ଯାତ୍ରା ତରଙ୍ଗର ଅନ୍ୟାନ୍ୟ କଳାକାରମାନେ, ଆବାଳି ବୃଦ୍ଧବନିତା କଳାକାର ଯେତେ ଛୋଟରୁ ବଡ଼ ଭାଇମାନେ ଅଛନ୍ତି, ସିଏ ପଦେ ଅଧେ କୁହନ୍ତୁ। ମୁଁ ଆଉ କିଛି ଆସିଲା ପରେ, ସେ ଦୃଶ୍ୟରୁ କିଛି ଆସିଲା ପରେ ମୁଁ କିଛି କହିବାକୁ ଚାହୁଁଛି। ଆଉ ମାୟା ଭାଇ, ମାୟା ଭାଇ ଜାଣିଛନ୍ତି, ମାୟା ଭାଇଙ୍କ ଚ୍ୟାନେଲ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ମାୟା ଭାଇ, ମୁଁ ଟିକେ ବିଦାୟ ନେଉଛି, ମୁଁ ଯାଉଛି ଟିକେ ଦାଦାଙ୍କର।
ଓକେ। ଦେଖନ୍ତୁ ଆଜ୍ଞା, ମୋର ଅଗଣିତ ଦର୍ଶକ ଓଡ଼ିଶାର, ତ ସମସ୍ତଙ୍କୁ କୋଟି ପ୍ରଣାମ ଆଉ ଛୋଟ ଭାଇମାନଙ୍କୁ ମୋର ଆଶୀର୍ବାଦ। ଆଉ ଦେଖନ୍ତୁ, ବର୍ତ୍ତମାନ ବର୍ଷା ଦିଦି ଆମର ବସିଛନ୍ତି ଏଠି। ମୁଁ ଆପଣଙ୍କୁ ଫୁଲ୍ ଦେଖାଉଛି। ଭାଇ ଏଠି କିଏ ଗୋଟେ ଶୋଇ ପଡ଼ିଲେଣି ତା ଭିତରେ। ବର୍ଷା ଦିଦି କି ମୁଁ ଅନୁରୋଧ କରିବି, ତ ଦିଦି କିଛି କହିବେ ଅଗଣିତ ଦର୍ଶକଙ୍କୁ। ଦିଦି, କୁହନ୍ତୁ କିଛି, ହାଏ କରନ୍ତୁ, ହାଏ କର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ। ଠିକ୍ ଅଛି। ଆଉ ମୋର ରୋଲାର ଦୁଇ ଜଣ ଏଠି ଶୋଇ ପଡ଼ିଲେଣି ବର୍ତ୍ତମାନ। ବହୁତ ପୂଜା କରିବାକୁ ବର୍ତ୍ତମାନ ନନା ଆମର ବାହାରିଲେ। ନନା ତ ଫୁଲ ପୂଜା କରେ, ମୁଁ ଜାଣିଛି। ସବୁ ଏପିସୋଡ଼ରେ ଆପଣମାନଙ୍କୁ ଦେଖାଉଛି ଯେ ନନା ଆମର ବହୁତ ପୂଜା କଲେଣି। ଆଜି ବି ଭଗବାନଙ୍କର ଆଶୀର୍ବାଦ ଅଛି, ତ ସବୁବେଳେ ନନା ପୂଜା କରୁଛନ୍ତି। ତ ପୂଜା ବିଧି ପାଇଁ ମୁଁ ନନାଙ୍କୁ କିଛି ଅନୁରୋଧ କରୁଛି, ମୋର ଅଗଣିତ ଦର୍ଶକଙ୍କୁ କିଛି କହିବେ।
କ'ଣ କହିବି? ନମସ୍କାର। ମୁଁ ଯାତ୍ରା ତରଙ୍ଗ ଜଣେ କଳାକାର। ଲବକୁଶ ଜନ୍ମରେ ମୁଁ ବ୍ରାହ୍ମଣ ଆଉ ଧୋବା କରୁଛି, ମନ୍ତ୍ର ବି କରୁଛି ଆଉ ଦୂତ ବି କରୁଛି। ମୁଁ ଆପଣଙ୍କର ପ୍ରିୟ କମେଡ଼ି ଦୁର୍ଯ୍ୟୋଧନ। ନମସ୍କାର।
ଦେଖନ୍ତୁ ଆଜ୍ଞା, ଆମର ଏଠି ହନୁମାନ ଭାଇ ବସିଛନ୍ତି ଆଉ ଲକ୍ଷ୍ମଣ ଭାଇ ବସିଛନ୍ତି।
ଆମେ କହିବୁନି।
ତ ଠିକ୍ ଅଛି, ମୁଁ ଅଗଣିତ ଦର୍ଶକଙ୍କୁ ପ୍ରଣାମ ଜଣାଇ ବର୍ତ୍ତମାନ ଲକ୍ଷ୍ମଣ, ଯିଏ ଆଜିକା ଡେଟ୍ରେ ତ ଲବକୁଶ ଜନ୍ମରେ ଲକ୍ଷ୍ମଣ ରୋଲ୍ କରୁଛନ୍ତି, ସେ ଭାଇଙ୍କି ମୁଁ ଅନୁରୋଧ କରିବି, ମୋର ଅଗଣିତ ଭାଇଙ୍କି ଟିକେ କ'ଣ କହିବେ।
ଦେଖାଯାଉନଥିବ।
ଏପଟକୁ ବୁଲିବେ। ହଁ, ଗୋଟେ ସେକେଣ୍ଡ।
ଆଜ୍ଞା ନମସ୍କାର, ମୁଁ ଯାତ୍ରା ତରଙ୍ଗ କଳାକାର ମନୋଜ। ଆପଣମାନେ ଜାଣିଥିବେ, ଏ ଚ୍ୟାନେଲଟା ହେଉଛି ମାୟାବାବୁଙ୍କର ଚ୍ୟାନେଲ।
ତମ ଚ୍ୟାନେଲ ବି କୁହ।
ଆଉ ମୋର ଗୋଟେ ଚ୍ୟାନେଲ ଅଛି, ଆପଣମାନେ ଜାଣିଥିବେ, ଯାତ୍ରା ତରଙ୍ଗ ଲୁଣିସାହି। ଆଉ ମୁଁ ବି ଭିଡ଼ିଓ ଅପଲୋଡ଼ କରୁଛି, ଆପଣମାନେ ବି ଦେଖୁଛନ୍ତି, କମେଣ୍ଟ ଦେଉଛନ୍ତି, ମୁଁ ଜାଣିଛି। ଏ ଚ୍ୟାନେଲଟା ଆମର ବି ନ୍ୟୁ ଚ୍ୟାନେଲ। ଏ ଚ୍ୟାନେଲକୁ ବି କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ ବି କରିବେ। ଆଉ ଆମ ଯାତ୍ରା ତରଙ୍ଗ ପରିବାରକୁ ଯଦି ଭଲ ପାଉଛନ୍ତି, ସେମିତି ଭଲ ପାଇଯାଆନ୍ତୁ, ଆଗ୍ରହ କରନ୍ତୁ, ସ୍ନେହ କରନ୍ତୁ, ମମତା ବି କରନ୍ତୁ। ଆମେ ଏମିତି ଆଗକୁ ଆଗକୁ ଯିବୁ, ଆହୁରି ବି ଆମ ନୟାଗଡ଼ ଡିଷ୍ଟ୍ରିକ୍ଟ ନାଁ ଆଗକୁ ରଖିବୁ।
ଅଗଣିତ ଦର୍ଶକ ଦେଖନ୍ତୁ, ମୋର ହନୁମାନ ଭାଇ ଯିଏ ସିପୁନି, ତ ତାଙ୍କୁ ମୁଁ ଅନୁରୋଧ କରିବି, ଆପଣମାନଙ୍କୁ କିଛି ବାକ୍ୟ ଅଳ୍ପ ଦେବେ।
ଯାତ୍ରା ତରଙ୍ଗର ମୋ ନାଁ ହେଲା ସିପୁନି, ହନୁମାନ ରୋଲ କରୁଛି, ଆପଣମାନେ ସବୁ ଜାଣିଥିବେ। ଆଉ ମୁଁ ବି ଗୋଟେ ୟୁଟ୍ୟୁବ୍ ଖୋଲିଛି ମୋ ଭାଇ ନାଁରେ, ବାପୁନି ସାର୍ଙ୍କ ନାଁରେ। ଆଉ ଚାଲିଛି ଦେଖୁଛ ନାଚ। ଆଉ ଭାଇମାନଙ୍କୁ, ମଉସାମାନଙ୍କୁ ସମସ୍ତଙ୍କୁ କହୁଛି, ସେୟାର କର, ଲାଇକ୍ କର, କମେଣ୍ଟ ବି କର।
ମାୟା ଭାଇ ଲୁଣି ସାହି, ସେ ରାବଣ ରୋଲ ବି କରୁଥିଲେ ଆମ ସାଥିରେ। ଆଉ ତାଙ୍କ ଚ୍ୟାନେଲକୁ ସେୟାର କର, ଲାଇକ୍ କର, ସବସ୍କ୍ରାଇବ୍ କର।
ଆଜ୍ଞା, ବର୍ତ୍ତମାନ ଦର୍ଶକମାନେ ରୁଣ୍ଡ ହୋଇଗଲେଣି, ନାଚ ହବ ପାଇଁ ପ୍ରିପାରେସନ। ବର୍ତ୍ତମାନ ଆମର ଡ୍ରେସ୍ ପୋଷାକ ସବୁ ଏଇମାନଙ୍କରେ ପଡ଼ିଛି। ତ ଏଇ ଆଜି ତ ଘର ସେମିତି କିଛି ଦେଇନାହାନ୍ତି, ଏଇ ଘରଟି ଦେଇଛନ୍ତି, ଛୋଟିଆ ଘରଟି। ଠାକୁର ଅଛନ୍ତି ଭିତରେ, ମୁଁ ଆପଣଙ୍କୁ ଦେଖେଇ। ବାନା ଭାଇ ପୂଜା କରୁଛନ୍ତି। ବର୍ତ୍ତମାନ ଏଠି ପେଣ୍ଟିଂ ହେଉଛନ୍ତି ଲଣ୍ଡୁ ବାବୁ, ତ ପେଣ୍ଟିଂ ଚାଲିଛି ଆଉ ବାନା ଭାଇ ପୂଜା କରୁଛନ୍ତି। ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି ପୂଜାର ବିଧି। ଏଇଟା ହନୁମାନ ମନ୍ଦିର। ଜୟ ବଜରଙ୍ଗ ବାଲି କି ମୁଁ ନମସ୍କାର ପ୍ରଣାମ କରୁଛି। ଆଉ ପ୍ରଣାମ କରିକି ଆଜି ବାନା ଭାଇ ଯେଉଁ ପୂଜା କରୁଛନ୍ତି ଆମର ଭଗବାନଙ୍କ ପାଖରେ, ତ ସେ ପ୍ରଭୁଙ୍କ ପାଖରେ, ତ ସେଇ ପୂଜା ବିଧି କିଛି ଆପଣଙ୍କୁ ଦେଖାଉଛି। ତ ରାମ ଯିଏ ବାନା ଆପଣଙ୍କର ତ ସମସ୍ତ ଫ୍ୟାନ୍, ତ ତାଙ୍କୁ କେମିତି ପୂଜା ଆରାଧନା ସେ କରୁଛନ୍ତି ପ୍ରଭୁଙ୍କୁ, ସେ ବିଷୟରେ ଆପଣଙ୍କୁ ଟିକେ ଦେଖାଉଛି। ଦେଖନ୍ତୁ ମୋର ଅଗଣିତ ଦର୍ଶକ। ଭାଇଙ୍କି ମୁଁ ଅନୁରୋଧ କରିବି, ମୋର ଅଗଣିତ ଓଡ଼ିଶାର ବାସୀ ଅଗଣିତ ଦର୍ଶକଙ୍କୁ କିଛି କହିବେ।
ହାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମାୟା ଭାଇ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ଦେଖନ୍ତୁ ଆଜ୍ଞା, ଇଏ ବି ଜଣେ କଳାକାର ଆମର, ଆଉ ପେଣ୍ଟିଂ ହେବା ପାଇଁ ଉତ୍ସାହିତ ହେଉଛନ୍ତି। ହେଲେ ମଧ୍ୟ ଆମର ଓଡ଼ିଶାର ଅଗଣିତ ଦର୍ଶକଙ୍କୁ ମୁଁ ଅନୁରୋଧ କରୁଛି, ଏଇ କଳାକାରଙ୍କୁ କିଛି କହିବେ। କୁହନ୍ତୁ ଆଜ୍ଞା, କିଛି ନହେଲେ ବି।
ଆଜ୍ଞା, ପେଣ୍ଟିଂ ହେବାକୁ ଯାଉଛି, କିଛି କହିପାରୁନାହାନ୍ତି, ଆଉ ପେଣ୍ଟିଂ ହେବାକୁ ଯାଉଛି। ଆଜ୍ଞା ନମସ୍କାର, ମାୟା ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ।
ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ପେଣ୍ଟିଂ କି ଡ୍ରେସ୍ ହେବାକୁ ଯାଉଛନ୍ତି। ଏଇ ଯେଉଁ ଭାଇ ଆସୁଛନ୍ତି, ପାର୍ବତୀ ରୋଲ୍ କରିବେ। ଆଜିକା ମାହୋଲରେ ପାର୍ବତୀ ରୋଲ୍ କରିବେ ଏ ଭାଇକି। ବର୍ତ୍ତମାନ ଦେଖନ୍ତୁ ପିଲାମାନେ କେମିତି ହଉଛନ୍ତି, ଦେଖନ୍ତୁ ଭାଇ।
ଆଣିବାକୁ କହିଦେଲି ଯେ ନାହିଁ କରିଦେଲି।
କାକା ଶୋଇ।
ଆଜ୍ଞା ନମସ୍କାର। ଆଜି ଆମର
କରଡ଼ା ଗାଡ଼ିଆ, କରଡ଼ା ଗାଡ଼ିଆ।
କରଡ଼ା ଗାଡ଼ିଆ ଗ୍ରାମରେ ପ୍ରୋଗ୍ରାମ ହେଉଛି ଲବକୁଶ ଜନ୍ମ। ଆଉ ବର୍ତ୍ତମାନ ଆମର ମ୍ୟୁଜିକ୍ ଚାଲିଛି। ଆମେ ଏବେ ଯିବୁ ପୂଜା ହେବାକୁ, ଆଉ ଆସିଲେ ଆମର ସିନ୍ ଚାଲିବ। ଆଉ ଆମର ଏଇ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଆଉ ଓଲଟା କଲୁ।
ରହୁଛି ଆଜ୍ଞା, ଭିଡ଼ିଓଟି ତ ବର୍ତ୍ତମାନ 8 ମିନିଟ୍ ହୋଇଗଲାଣି। ତ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ଆପଣମାନଙ୍କୁ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆପଣଙ୍କୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଦେବାକୁ ମୁଁ ଚେଷ୍ଟା କରୁଛି। ତ ଯଦି ଆପଣଙ୍କୁ ବହୁତ ଭଲ ଲାଗିଥିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ରଘୁନାଥ। ରହୁଛି, ନମସ୍କାର, ନମସ୍କାର, ନମସ୍କାର।